ଆପଣମାନଙ୍କ ପ୍ରିୟ ଶୁଭମ ଆଜି ଆପଣମାନଙ୍କୁ ତିର୍ତ୍ତୋଲ ରାଇଡର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଯେମିତି ଦେଖିପାରୁଥିବେ, ମୁଁ ଏବେ ବ୍ଲାକ୍ ଡ୍ରେସ୍ ପିନ୍ଧିଛି ଆଉ ହାଫ୍ ପ୍ୟାଣ୍ଟଟା ପିନ୍ଧି ବ୍ଲଗ୍ କରୁଛି ଆପଣମାନଙ୍କ ପାଇଁ। ଆଉ ବହୁତ ଦିନ ହେଲା ତ ବ୍ଲଗ୍ ଫ୍ଲଗ୍ ଆସିନି, ଟାଇମ୍ ହେଉନି। ଆଉ ଆଜି ଗୋଟେ ଜାଗାକୁ ଯିବାର ଅଛି ବୁଲିବାକୁ, ସେଥିପାଇଁ ଆଜି କହିଲି କି ଟିକେ ବ୍ଲଗ୍ କରିଦେବା, ଆପଣଙ୍କ ସାଙ୍ଗରେ ବି କନେକ୍ଟ ହେଇକି ରହିବା। ତ ଚାଲନ୍ତୁ ଯିବା ବୁଲିବା ଆଉ ଟିକେ ଆପଣମାନଙ୍କୁ ବି ଦେଖେଇବା। ପାରାଦୀପ ଯାଉଛି ଆଜି, ଆଉ ଆପଣଙ୍କୁ କ'ଣ ଲୁଚେଇବି, ପାରାଦୀପ ଯାଉଛି, ଟିକେ ବୁଲାବୁଲି କରିକି ଆସିବୁ। ଆଉ ଭାଇ ଆଉ ଦିଦିମାନେ ଆସିଛନ୍ତି, ସେଥିପାଇଁ ପାରାଦୀପ ଯାଉଛୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ଯାଉଛୁ ଏବେ ମୋ ସ୍କୁଟିରେ, ଏଠି ଦେଖିପାରୁଥିବେ। ଆଉ ଯିବା। ଆଉ ଫାଇନାଲି ଆମେ ଆସି ଅଧ ବାଟରେ ହେଇଗଲୁ, ମାନେ ଆହୁରି ଅଛି ପ୍ରାୟ 10-30 କିଲୋମିଟର ଖଣ୍ଡେ ହେବ ପାଖାପାଖି। ନାଇଁ, 30 ନାହିଁ, 20 କିଲୋମିଟର ଖଣ୍ଡେ ହେବ ପାଖାପାଖି। ପଳେଇ ଆସିଲୁ ପାଖାପାଖି 10 କିଲୋମିଟର। ଆଉ ଯାଉଛୁ, ଯିବୁ। ବର୍ଷା ବି ଟିକେ ଟିକେ ପକେଇଲାଣି। ଚାଲନ୍ତୁ ଯିବା, ବୁଲାବୁଲି କରିବା ଆଉ ଆପଣଙ୍କୁ ଦେଖେଇବା। ସେମାନେ ପଳେଇଲେ ଆଗରେ, ଦିଦି ଭାଇ ହେରିକା। ଆଉ ଚାଲନ୍ତୁ ଯିବା। ଆଉ ଫାଇନାଲି ମାନେ ଆମେ ଏବେ ପାରାଦୀପକୁ ଏଣ୍ଟ୍ରି କରିବୁ। ଏ ଯେମିତି ଦେଖିପାରୁଥିବେ ଏଇଠି, ମାନେ ମୋ ପଛପଟେ ପାରାଦୀପକୁ ଏବେ ଏଣ୍ଟ୍ରି କରିବୁ ଜଷ୍ଟ। ଚାଲନ୍ତୁ ଯିବା ସି ବିଚ୍ ଆଉ ନେହେରୁ ବଙ୍ଗଳା ଟିକେ ବୁଲାବୁଲି କରିବା ଭଲସେ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବୁଲାବୁଲି କରୁଛୁ। ଆଉ ମୋ ଦିଦି ଆଉ ଭାଇମାନେ ବି ଆସି ପହଞ୍ଚିଗଲେ, ଆଉ ମୁଁ ତ ଏଇଠି ମୋ ଗାଡ଼ି। ଚାଲନ୍ତୁ ଯିବା। ଆଉ ଗାଇସ୍, ଦେଖିପାରୁଥିବେ ଏମିତିଆ କିଛି ସିନ୍ ଅଛି ଆମ ପାରାଦୀପର। ଆଉ ଏଇଠି ସବୁ ବସ୍ ଫସ୍ ଯାଉଛି। ଆମେ ଏବେ ଯିବାର ଅଛି ସେଇପଟକୁ। ଆଉ ଏଇଟା ଗୋଟେ ମଝିରେ ଆଟ୍ରାକ୍ଟିଭ୍ ଜିନିଷଟା ଅଛି, ସେଥିପାଇଁ ଟିକେ ରହିକି ଭିଡ଼ିଓ କରିଦେଉଛି। ଆଜି ବି ମାନେ ପାଗଟା ପୁରା ବଢ଼ିଆ ଦେଇଛି, ବୁଲାବୁଲି ପାଗର। ଚାଲନ୍ତୁ ଯିବା ଆଗରେ, ବୁଲାବୁଲି କରିବା। ଆଉ ସି ବିଚ୍ରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ୱା ଜାନ୍ନତ, ମାନେ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ପୁରା ବୟସମାନେ ଏଠି ଭାଇମାନେ କହୁଛନ୍ତି ହାଇ ଟିକେ କରିଦିଅ। ଆଉ ଏମିତି ଚାଲିଛି ଟିକେ ବୁଲାବୁଲି, ମସ୍ତ ଲାଗୁଛି ଜାଗାଟା। ମାନେ ଆସିବେ, ପ୍ରିଫର୍ କରିବେ କି ଆସିବେ, ବୁଲାବୁଲି କରିବେ। ଆଉ ମୋର ତ ଅଧା ସବସ୍କ୍ରାଇବର ଯିଏକି ପାରାଦୀପରୁ, ଆଉ ତିର୍ତ୍ତୋଲ ତ ପାରାଦୀପରୁ ମାନେ ପାଖାପାଖି। ଦେଖିପାରୁଥିବେ ମାନେ ସମୁଦ୍ରର ସାଉଣ୍ଡଟା ବି ହେଉଛି। ଆଉ ସେଠି ବି ଦେଖିପାରୁଥିବେ, ଦେଖିପାରୁନଥିବେ ଭାବୁଛି, ଏଇଠି ବୋଟ୍ ଫୋଟ୍ ସବୁ ଥୁଆ ହେଇଛି ଏଇଠି। ଆଉ ଏମିତି ସବୁ ସେପଟରେ ଆମର ଲୋକମାନେ ସବୁ ଅଛନ୍ତି, ଗାଧା ଗାଧି କରୁଛନ୍ତି ଅଧେ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି ଲୋକମାନେ ସବୁ ଗାଧା ଗାଧି ଟିକେ ଟିକେ କରୁଛନ୍ତି ଜଣେ ଜଣେ ଯିଏ। ଆଉ ଚାଲନ୍ତୁ, ଆମେ ଏଇଠି ବୁଲିକି ଏନ୍ଜୟ କରୁଛୁ, ଚାଲିଛୁ ଏବେ ବୁଲାବୁଲି। ଏଇ ଦେଖିପାରୁଥିବେ, ଆଉ ଭାଇମାନେ ଏଇଠି ତ ଅଛନ୍ତି। ଭାଇ ଆଉ ଦିଦି, ହାଇ କରିଦଉନ ଟିକେ। କ'ଣ ମୁଁ ମୋ ନିଜ ଫ୍ୟାମିଲି ହେଇକି ମୋତେ ହାଇ ଫାଇ କିଛି କରୁନାହାନ୍ତି। ଚାଲ ଚାଲନ୍ତୁ ଯିବା। ଏଇଟା ସବୁ ଆମର କ'ଣ କିଛି ନାହିଁ, ବାସ୍ ବହୁତ ବହୁତ ମାନେ ପିଲାମାନେ ଏଇଠି ଗାଧା ଗାଧି ବି କରୁଛନ୍ତି ଆଉ ରିଲ୍ସ ବନାଉଛନ୍ତି। ରିଲ୍ସ ବନେଇବା ପାଇଁ ପୁରା ପ୍ରପର୍ ଜାଗା ହେଇଛି, ପୁରା ମାନେ ମସ୍ତ ଜାଗା। ଆଉ ଚାଲନ୍ତୁ, ଆଉ ମୋ ସାଙ୍ଗମାନେ ଯିଏ ଏଇଠି ଥିଲେ ସେ ସବୁ ପଳେଇଛନ୍ତି ମାନେ ବାହାରକୁ ପାଠ ପଢ଼ିବାକୁ। ତାଙ୍କର ଏବେ ତ ବିଟେକ୍। ଆଉ ଚାଲନ୍ତୁ ଯିବା, ବୁଲାବୁଲି କରିବା। ଆଉ ପିଲାମାନେ ଏଇଠି ଦେଖିପାରୁଥିବେ, ବ୍ଲାକ୍ ହୋଲ୍ ବନେଇ ଦେଇଛନ୍ତି ଗୋଟେ। ଆଉ ଚାଲନ୍ତୁ, ସେ କିଛି ଏଇଟା ଗୋଟେ ମାନେ ଇଏ ବାଗିଆ ବନିଛି କାଠରେ, ଆଉ ବଢ଼ିଆ ଲାଗୁଛି। ଏଥିରେ ଟିକେ ଫଟୋ ଫଟୋ ଉଠେଇବା। ଆଉ ଏଇ ଦେଖିପାରୁଥିବେ, ଏମିତି କାଠରେ ବନା ହେଇଛି, ମସ୍ତ ଲାଗେ ଏଇଟା। ଆଉ ସେଠି ଦେଖାଯାଉଛି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବନା ହେଇଛି କି ମାନେ ବସା ବସି କରିବାକୁ ଇଏରେ। ଏଇଗୁଡ଼ା ଯେଉଁ କାଠ କହୁଥିଲି। ଆଉ ଏଇଠି ଏଇଟା ଉପରେ ବାଲି ଚଢ଼ି ଯାଇଛି, ମାନେ ପାଣି ଟିକେ ପଳେଇ ଆସେ ବି ମାନେ ଇଏ ବାଟକୁ, ମାନେ ଅଧିକ ଇଆଡ଼କୁ। ଆଉ ସେପଟଟା ତ ଝାଉଁ, ଆମର ବଣ, ଝାଉଁ ବଣ। ଆଉ ଏମିତି କିଛି ଅଛି। ଆଉ ସେପଟେ ଆମର ଖାଇବା ପିଇବାର ଜିନିଷ ରହେ ଏଠି, ମାନେ ଯିଏ ବସାବସି କରିବା ପାଇଁ ଏଠି ଅଛି। ଦେଖିପାରୁଥିବେ, ମସ୍ତ ଲାଗୁଛି, ମାନେ ଜାଗାଟାକୁ ମାନେ ବଢ଼ିଆ ଲାଗୁଛି। ଖାଲି ମାନେ ଆମମାନଙ୍କୁ ହିଁ ସଚେତନ ହେଇକି ରହିବାର ଅଛି, ଆମମାନଙ୍କୁ ଡଷ୍ଟବିନ୍ ୟୁଜ୍ କରିବାର ଅଛି। ଆମେ ଏମିତିଆ ମାନେ ଭଲ ଭଲ ଜାଗାକୁ ଆମେ ଖରାପ କରିଦେଉଛେ, ଯେଉଁ ଆପଣ ଜରି ଆଉ ଇଏ ସବୁ ୟୁଜ୍ କରିକି ତାକୁ ବି ନଷ୍ଟ କରିଦେଉଛେ। ତା ଉପରେ ଆମେ ଟିକେ ଧ୍ୟାନ ଦେବା ଭଲ ଭାବରେ। ଏସବୁ ଭଲ ଭଲ ଜାଗା ରହିଛି, ଆସିକି ଆପଣମାନେ ବୁଲିପାରିବେ। ଏଇ ଦେଖିପାରୁଥିବେ, ଏମିତିଆ ସବୁ କିଛି ସିନ୍ ଅଛି। ଆଉ ସେପଟେ ତ ଖାଇବା ପିଇବା ପାଇଁ ଜିନିଷ ଅଛି। ଭାଇମାନେ ସେଠି ଆସୁଛନ୍ତି ସେଠି। ଚାଲନ୍ତୁ, ଏମିତି ଟିକେ ବୁଲାବୁଲି କରିବା, ତାପରେ ଯିବା ଲାଇଟ୍ ହାଉସ୍କୁ। ଲାଇଟ୍ ହାଉସ୍ ଉପରକୁ ଯିବା, ତାର ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି କେମିତି। ଆଉ ଚାଲନ୍ତୁ, ଆଉ ଟିକେ ଏଇଠି ବୁଲାବୁଲି କରିଦେବା, ତାପରେ ଯିବା ଲାଇଟ୍ ହାଉସ୍କୁ। ତେବେ ସେଇଟା ହେଉଛି ଆମ ଲାଇଟ୍ ହାଉସ୍, ଆଉ ଏଇଟା ହେଉଛି ଆମର ଝାଉଁବଣ ପାଖାପାଖି ଜାଗା। ଆଉ ଏଇଟା ତ ଆମର ମାନେ ଝିଅ ପିଲାମାନଙ୍କ ପାଇଁ ଟଏଲେଟ୍ ଇଏ ହେଇଛି। ଆଉ ଏମିତି ସବୁ ବୁଲାବୁଲି ପାଇଁ ଜାଗା ଅଛି, ଏମିତି ବସିବା ପାଇଁ ସେଠି ଅଛି। ଏଇଟା ଟିକେ ଟିକେ ରହୁଛି ଏଇଠି, ମାନେ ବର୍ଷା ହେଉଛି ତ ସେଥିପାଇଁ ମାନେ ବହୁତ ଇଏ ନାହିଁ, ମାନେ ବହୁତ ଲୋକ ନାହାନ୍ତି, ନହେଲେ ଲୋକ ବହୁତ ହୁଅନ୍ତି। ଆଉ ସେଇଠି ଆମର ଦେଖିପାରୁଥିବେ, ଜାତୀୟ ପତାକାଟା ଆମର ରହୁଛି। ଆଉ ଚାଲନ୍ତୁ ଯିବା। ଏମିତି କିଛି ଭ୍ୟୁ ଅଛି ଆମ ବେଳାଭୂମିର। ଆଉ ଏଇଠି ଦେଖିପାରୁଥିବେ, ଆମର ଆମ ବେଳାଭୂମିର ହାସଟ୍ୟାଗିଂ ହେଇଛି ଏଇଠି। ଆଉ ବହୁତ ଲୋକ ନାହାନ୍ତି, କଲେଜ ପିଲାମାନେ ଆସି ବି ବହୁତ ଖଟି ପାରୁଥିବେ। ମୋର ଆସିଯାଇଛି ଚିକେନ୍, ଭାତ ଆଉ ଡାଲି ଇଏ କରିବା। ଆଉ ଏଇଠି ଆମର ଥୁଆ ହେଇଛି କଙ୍କଡ଼ା, ଭାଇଙ୍କର ସାଧା ମିଲ୍ ଆଉ କଙ୍କଡ଼ା, ଆଉ ମୋର ତ ଚିକେନ୍, ଆଉ ଦିଦିରେ ଆସିବ ଆମର ସାଧା ମିଲ୍, ଆସିଗଲା ତାର ସାଧା ମିଲ୍। ହେଇଛି। ଆଉ ଚାଲୁଛୁ ଏବେ ନେହେରୁ ବଙ୍ଗଳାକୁ ଯିବା, ଟିକେ ବୁଲାବୁଲି କରିବା ଥରେ। ଆଉ ଥରେ ଯିବା ନେହେରୁ ବଙ୍ଗଳାକୁ ଏବେ ନାଇଁ, ଆଉ ଥରେ ନାହିଁ, ମାନେ ଏବେ ଯିବୁ ନେହେରୁ ବଙ୍ଗଳା। ଚାଲନ୍ତୁ ଯିବା। ଆଉ ଚାଲନ୍ତୁ ଯିବା। ରୋଡ଼ରେ କିଛି ଏମିତି ଗଛ ଭାଙ୍ଗି ଭୁଙ୍ଗାକି ହେଇକି ପଡ଼ିଛି। ତ ଚାଲିଛୁ, ସେମାନେ ତ ପଛରେ ଆସୁଛନ୍ତି, ଭାଇ ଆଉ ଦିଦି ହେରିକା। ଚାଲନ୍ତୁ ଯିବା, ଆଉ ଆପଣଙ୍କୁ ବି ଦେଖେଇବା କେମିତି କ'ଣ ନେହେରୁ ବଙ୍ଗଳା ରହି। ଏମିତି କିଛି ଜାଗା ଅଛି ନେହେରୁ ବଙ୍ଗଳା ସାଇଡ଼୍। ଆଉ କର୍ତ୍ତା ଚାଲନ୍ତୁ। ପହଞ୍ଚିଯାଇଛି ମୁଁ ନେହେରୁ ବଙ୍ଗଳାରେ। ଦେଖିପାରୁଥିବେ, ଏପଟେ ପଥର ବନ୍ଧ, ମାନେ ଖାଲି ପଥରରେ ବନ୍ଧ ହେଇଛି। ଆଉ ଏପଟେ ପଛପଟେ ଆମର ରହୁଛି କି ଭଙ୍ଗା ଘର ଫର ଅଛି, ମାନେ ଆପାର୍ଟମେଣ୍ଟ ଗୁଡ଼ା ହେଇଥିଲା, ବଟ୍ ଆକୁ ଏବେ କେହି ଆଉ ୟୁଜ୍ କରୁନାହାନ୍ତି। ଦୁଇଟା ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି। ଆଉ ଦେଖିପାରୁଥିବେ, ପଥର ପଡ଼ିଛି। ଆଉ ଆମେ ଏବେ ଯିବା। ଆଉ ଓ ଭାଇ, ଦେଖିପାରୁଥିବେ ଆର ଏମିତି କିଛି ଏ ଭାଇ, ବହୁତ ଜୋରେ ମାନେ ଲହରୀ ମାରୁଛି। ଦେଖିପାରୁଥିବେ ଏଇଠି କେତେ ଜୋରେ ହେଇକି ଆସି ମାଡ଼ ହେଉଛି ପାଣି। ଆଉ ଏମିତି କିଛି ଅଛି ସେଠି, କିଛି ମାନେ ଲୋକମାନେ ଏନ୍ଜୟ କରୁଛନ୍ତି ଆର ଭ୍ୟୁ। ଆଉ ଆମେ ଏପଟେ ବହୁତ ବାଟ ଯାଏଁ ଅଛି ଏମିତି। ଯେମିତିକି ଭାଇ ଆଉ ଦିଦି ଚଢ଼ି ପାରୁନି, ଭାଇ ତାକୁ ସାହାଯ୍ୟ କରୁଛନ୍ତି। ଆଉ ଏମିତି କିଛି ଭ୍ୟୁ ରହିଛି ଆଉ ନେହେରୁ ବଙ୍ଗଳାର ପଥର ବନ୍ଧ।
ସେପଟେ ବି ଘର ଫର ଅଛି ବୋଧେ ସେପଟେ। ଆଉ କିନ୍ତୁ ଏପଟେ ତ ଆମର ସମୁଦ୍ର ଆଉ ବୋଟ୍ ଫୋଟ୍ ବି ସେଠି ଛୋଟ ଛୋଟ ଦେଖାଯାଉଛି, କ୍ୟାମେରାରେ ଆସୁନି। ଅଛି ଏଇଠି ଏଇପଟେ ଗୋଟେ କେଉଁ ପଟେ ବ୍ଲାକ୍ ରୋଜ୍ ବୋଲି ଗୋଟେ ମାନେ ବଡ଼ ଜାହାଜ ଥିଲା, ଯାହାକି ବୁଡ଼ି ଯାଇଥିଲା କିଛି ତ୍ରୁଟି ଯୋଗୁଁ। କ'ଣ ହେଇଥିଲା ବି ଜାଣିନୁ, ତା ରିଜନ୍ ଆଜି ଯାଏଁ ବି ଜାଣିନୁ। କିନ୍ତୁ ଗୋଟେ ବ୍ଲାକ୍ ରୋଜ୍ ବୋଲି ଗୋଟେ ବୋଟ୍ଟେ ଥିଲା, ମାନେ ବଡ଼ ଜାହାଜଟେ, ସେ ବୁଡ଼ି ଯାଇଥିଲା। ଆଉ ଏମିତି କିଛି ଭ୍ୟୁ ଅଛି ପୁରା। ସେପଟେ ଆମର ରହୁଛି ପୋର୍ଟ ସାଇଡ଼୍ ସେପଟେ ରହୁଛି, ପ୍ଲାଣ୍ଟ ଅଛି। ଦେଖିପାରୁଥିଲେ କି ଏଗୁଡ଼ା ସବୁ ଏମିତି ଥିଲା। ବୁଲାବୁଲି ତ ଏଠି ସରିଗଲା। ଚାଲନ୍ତୁ ଯିବା ଆଉ କେଉଁଠି ଯଦି ଇଚ୍ଛା ହେଲା ଯିବୁ, ନହେଲେ ଘରକୁ ଯିବୁ, କାହିଁକିନା ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା। ସୋ ଗାଇସ୍, ଯେମିତି ଦେଖିପାରୁଥିବେ କେଡ଼େ ବଡ଼ ସିପ୍ ଟେ ଲାଗିଛି, ଜାହାଜ କେତେ ବଡ଼ଟେ, ବହୁତ ବଡ଼ ହେବ ପ୍ରାୟ, ଦେଖିପାରୁଥିବେ। और ଫାଇନାଲି ଆସି ଆମେ ପହଞ୍ଚିଯାଇଛୁ ଘରେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ଟିକେ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।